ବିପଦରେ ମନ୍ଦିର, ସବୁଠି ସୁରକ୍ଷା ଢିଲା। ଅସୁରକ୍ଷିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ। ନାଁକୁ ମାତ୍ର ମେଳା ମହୋତ୍ସବରେ ପୋଲିସ କର୍ମଚାରୀ ନିୟୋଜିତ ହେଉଛନ୍ତି। ବର୍ଷ ତମାମ ରହୁନି କାହାରି ନିଘା। କେଉଁଠି ମନ୍ଦିର ଭିତରକୁ ଅବାଧ ଭାବେ ବିଦେଶୀ ପଶିଗଲେଣି ତ ଆଉ କେଉଁଠି ମନ୍ଦିରରୁ କଳାକନା ବୁଲେଇ ଦେଉଛନ୍ତି ଦୁର୍ବୃତ୍ତ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଉ, ଜଗତସିଂହପୁରର ମା ଶାରଳା, ସମ୍ବଲପୁରର ମା ସମଲେଇ, ଘଟଗାଁର ତାରିଣୀ ପୀଠ, ଯାଜପୁରର ବିରଜା ମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ମନ୍ଦିରକୁ ସୁରକ୍ଷା ଦେବାକୁ ନାହିଁ କୌଣସି ବ୍ୟବସ୍ଥା। କେଉଁଠି ସିସିଟିଭି ଖରାପ ହୋଇପଡ଼ିଛି ତ ପୁଣି କେଉଁଠି ମନ୍ଦିର ନିକଟରେ ଫାଣ୍ଡି ଧର୍ମକୁ ଆଖିଠାର ସଦୃଶ ହୋଇଛି।
କାହାର ଚେନ୍ ଯାଉଛି, କାହାର ଦରକାର ପଡ଼ିଲେ ବେକରୁ ହାର ପଳାଇ ଯାଉଛି, ଏମିତି ମଧ୍ୟ ହେଉଛି, ଚୋରି ହେଉଛି। ଯେଉଁ କ୍ୟାମେରା ଲାଗିଛି ସେଠି, ସେ କେତେ ଦୂର କାର୍ଯ୍ୟ କରିଛନ୍ତି ଜାଣିନୁ, ତେବେ 2-3 ଥର ଚୋରି ହେଇସାରିଲାଣି ଦେଖିଲୁଣି।
ମୁଖ୍ୟତଃ ରହୁଛି ମନ୍ଦିରକୁ କେମିତି କମ୍ପ୍ଲିଟ୍ କରାଯିବ। ମନ୍ଦିରକୁ ପୁରା ମାନେ ଦେଖିବେ ଜରାଜୀର୍ଣ୍ଣ, ଯେମିତି ପୁରା ଭାଙ୍ଗି ଭୁଙ୍ଗି ଥୋଇଛନ୍ତି, ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଏଇ ବିଷୟରେ ଆମେ ବିଭିନ୍ନ ସ୍ଥାନରେ ଦାବି କରୁଛୁ, ଓବିସିସିଠୁ ନେଇ ଦେବୋତ୍ତର ବିଭାଗଠୁ ନେଇ ସରକାରଙ୍କୁ ଦାବି କରୁଛୁ। ଯେତେବେଳେ ଆମେ ବିଫଳ ହେଲୁ, ଆମେ ବାଧ୍ୟ ହୋଇ କୋର୍ଟରେ ପିଆଇଏଲ୍ ଫାଇଲ୍ କରୁଛୁ। ବର୍ତ୍ତମାନ କେସ୍ ମଧ୍ୟ ଚାଲିଛି।
ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ମଠ ମନ୍ଦିର ସୁରକ୍ଷା ପାଇଁ ଅଣାଯାଉ ଆଇନ। ସହର ସାରା ସିସିଟିଭି, ସୁରକ୍ଷା ଦାୟିତ୍ୱରେ ରକ୍ଷକ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ସୁସଜ୍ଜିତ ସୁରକ୍ଷା ଗାଡ଼ି। ଏତେ ସବୁ ପରେ ବି ବାରମ୍ବାର ସାମ୍ନାକୁ ଆସୁଛି ଶ୍ରୀମନ୍ଦିର ସୁରକ୍ଷାରେ ଚରମ ଅବହେଳାର ଦୃଶ୍ୟ। ନିକଟରେ ମେଘନାଦ ପାଚେରୀ ନେଇ ଶ୍ରୀମନ୍ଦିରରେ ପଶିଥିଲେ 4 ଯୁବକ। ସେହିପରି ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରରେ ପ୍ରବେଶ ସମୟରେ 3 ଜଣ ସନ୍ଦିଗ୍ଧ ଧରାପଡ଼ିଛନ୍ତି। ପୁଣି କେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ତ ଅନେକ ସମୟରେ ବିଦେଶୀ ପର୍ଯ୍ୟଟକ ଧରାପଡ଼ୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ଘଳିଆ, ଅନ୍ୟ ମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନଚିହ୍ନ ଛିଡ଼ା ହୋଇଛି।
ମନ୍ଦିରକୁ କିପରି ଅଧିକରୁ ଅଧିକ ସୁରକ୍ଷିତ କରାଯାଇପାରିବ, ଅଧିକରୁ ଅଧିକ ଭକ୍ତ ଆସିବେ, ଅବାଧରେ ଅବରୋଧମୁକ୍ତ ଦର୍ଶନ କରିବେ, ସ୍ୱଚ୍ଛନ୍ଦରେ ଦର୍ଶନ କରିବେ, ତା ସହିତ ମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ ହେବ ନାହିଁ, ଏହା ଦେଖିବା ଆମ ସରକାରଙ୍କର ପ୍ରଥମ ଦାୟିତ୍ୱ।
ଯେତେବେଳେ ପ୍ରକଳ୍ପ ହେଲା, ଭକ୍ତ ସଂଖ୍ୟା ବଢ଼ିଛନ୍, ଯାତ୍ରୀମାନେ ବହୁତ ସମାଗମ ହଉଛନ୍, ସିକ୍ୟୁରିଟି ଯେତ୍କି ଅଛନ୍ ସଫିସିଏଣ୍ଟ ନାହିଁ। ଆଉ ଟିକେ ସିକ୍ୟୁରିଟି ରହିକରି ଏଇ କାମକେ ସୁଚାରୁ ରୂପେ ଭିଡ଼ ଭାଡ଼କେ ସମ୍ଭାଳବାର୍କେ ନିଶ୍ଚିତ ରୂପେ ଦରକାର।
ଏଠି ଆଜ୍ଞା ମା ଶାରଳାଙ୍କ ମନ୍ଦିରର ସୁରକ୍ଷା କିଛି ନାହିଁ, ପ୍ରଶାସନର କିଛି ଟାଇଟ୍ ନାହିଁ। ତେଣୁକରି କିଏ କେଉଁ ବାଟେ ଆସୁଛନ୍ତି, କିଏ କେଉଁ ବାଟେ ଯାଉଛନ୍ତି, ସେମିତି କିଛି ବି ଜଣାପଡ଼ୁନାହିଁ। ମେନ୍ କଥା ପ୍ରଶାସନ ଢିଲା, ଆଉ ମାନେ ପ୍ରଶାସନର ଯେଉଁଟାକି ନିୟମ କାନୁନ ଅଛି ମନ୍ଦିରରେ କିଛି ନାହିଁ, ଆଉ ଯିଏ ଯାହା ପାଇଲା ସେ ତା କଲା। ତାପରେ ଏଠି ଗୋଟେ ଶୃଙ୍ଖଳା କିଛି ନାହିଁ ଆଜ୍ଞା। ଆଉ ଏଇଭଳି ଅବସ୍ଥାରେ ମନ୍ଦିର ଚାଲିଛି ବର୍ତ୍ତମାନ। ଆଉ
ରାଜ୍ୟରେ ଥିବା ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। Bureau report, Kanak news.